ହାଇ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଜିଟେକ୍ରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ଜବରଦସ୍ତ ଟ୍ରିକ୍, ଯାହାଦ୍ୱାରା କି ଆପଣମାନେ ନିଜର କଲ୍ ଡିଟେଲ୍ସକୁ, ନିଜର ୬ ମାସ ତଳର କଲ୍ ଡିଟେଲ୍ସକୁ ଆପଣଙ୍କ ମୋବାଇଲରେ ଦେଖିପାରିବେ। ତ ଚାଲନ୍ତୁ ଜାଣିବା କ'ଣ ସେଇ ଟ୍ରିକ୍, କେମିତି ତାକୁ ୟୁଜ୍ କରିବେ ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏହି ଆପ୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଆପଣମାନେ ସେଇଠୁ ଡାଉନଲୋଡ଼୍ କରିନେବେ। ଯଦି ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରୁନାହାନ୍ତି, ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ସର୍ଚ୍ଚ କରିଦିଅନ୍ତୁ SMS, SMS, ତାପରେ ଲେଖିଦେବେ କଲ୍। ତ ଏଇଠି ଆପଣମାନେ ଯେମିତି ସର୍ଚ୍ଚ କରୁଛନ୍ତି, ଏଇଠି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଉପରେ ଯେଉଁ ଆପ୍ଲିକେସନ୍ଟି ଦେଖାଯାଉଛି, ଏହି ଆପ୍ଲିକେସନ୍ଟି ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏହାକୁ ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲି ଏହାକୁ ଓପନ୍ରେ କ୍ଲିକ୍ କରିଦେବେ। ଓପନ୍ରେ କ୍ଲିକ୍ କଲା ପରେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କିଛି ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଟିକ୍ ମାର୍କରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଟିକ୍ ମାର୍କରେ କ୍ଲିକ୍ କରିକି ଏଠି ପ୍ରୋସେଡ଼୍ରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣମାନେ ପ୍ରୋସେଡ଼୍ରେ କ୍ଲିକ୍ କରୁଛନ୍ତି, ତ କିଛି ଏଇଭଳି ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରନ୍ତୁ, ଆପଣଙ୍କୁ କ୍ଲିକ୍ ଟୁ ପ୍ରୋସେଡ଼୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, କିଛି ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଗଲା। ତ ସିମ୍ପଲି ଏଠି କ'ଣ କରିବା ପାଇଁ ପଡ଼ିବ ନା ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କଲ୍ ଲଗ୍ ଟୁ PDFରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣମାନେ PDFରେ କ୍ଲିକ୍ କରିଦେଉଛନ୍ତି, ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡେଟ୍ ଅଛି। ତ ଆପଣ ଚାହିଁଲେ ଏଠି ଆପଣ କେତେ କେତେ ମାସ ତଳର କଲ୍ ଡିଟେଲ୍ସ ଏଠି ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ସେ ଦେଖାଇ ଦେଉଛି। ଏଠି ଆପଣଙ୍କର ହିସାବରେ ଆପଣ ସେଟ୍ କରିନେବେ। ସେଟ୍ କଲା ପରେ ଏଠି ଆପଣ କମ୍ପ୍ଲିଟ୍ କଲ୍ ଲଗ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଠି ଆପଣ ଯେଉଁ ଲେଖାଯାଇଛି PDF ବୋଲି, ତ ଏଇଠି ଆପଣ କ'ଣ ଲେଖିଦେବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କଲ୍ ଡିଟେଲ୍ସ ଲେଖିଦେବେ। ତ ଲେଖିଦେଲା ପରେ ତ ସିମ୍ପଲି ଏଠି କ'ଣ କରିବା ପାଇଁ ପଡ଼ିବ ନା ଫ୍ରେଣ୍ଡସ୍, ଏଇଠି ଆପଣ ଯଦି ଡ୍ରାଇଭ୍ରେ ରଖିବା ପାଇଁ, କାହାକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଏଠି ଟିକ୍ ମାର୍କରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କନଭର୍ଟ ଟୁ PDFରେ କ୍ଲିକ୍ କରିଦେବେ। ତ ଏଠି ଆପଣ ପରମିସନ୍ ମାଗିବ, ତାକୁ ଆଲାଉ କରିଦେବେ। ଆଲାଉ କରିଦେଲା ପରେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଲୋଡ଼ିଂ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କଲ୍ ଡିଟେଲ୍ସ ଦେଖେଇଦେଲା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୋର ସବୁ କଲ୍ ଡିଟେଲ୍ସ ଦେଖେଇଦେଲା। ତ ଏଇଠି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ତ କାହାରି ସହିତ କଥା ହେଉନି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ପୁରା ରିଏଲ୍ କଲ୍ ଡିଟେଲ୍ସ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଫେକ୍ ବୋଲି ଭାବିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଯଦି କାହାକୁ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ ଆସିବ ଭାରି। ବ୍ୟାକ୍ ଆସିଲା ପରେ ଏଇଠି ଆପଣ କ'ଣ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯଦି ଆପଣଙ୍କର ସାନ ଭାଇ ଉପରେ ନଜର ରଖିବା ପାଇଁ ଚାହୁଁଛନ୍ତି କି ସେ କାହା ସହିତ କଥା ହେଉଛି, ତା'ର କଲ୍ ଲିଷ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ସାଙ୍ଗସାଥିମାନଙ୍କର କଲ୍ ଲିଷ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏହି ଆପ୍ଟି ତା ମୋବାଇଲଟି ଆଣିକି ଏହି ଆପ୍ଟି ତା ମୋବାଇଲରେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏଠି ଆପଣ କ'ଣ କରନ୍ତୁ ନା, ଏଠି ଆପଣ ଯେମିତି ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଲି ସେମିତି କରିଦେବେ। ସେମିତି କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଏଠି ଆପଣ ଯେଉଁ ଲେଖାଯାଇଛି, ଏଠି ଆପଣ ଟିକ୍ ମାର୍କରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ friends, open file share option for new PDF file, ତ ତା ଉପରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିସାରିଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠି କ'ଣ କରନ୍ତୁ, କନଭର୍ଟ ଟୁ PDFରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଯେମିତି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ସେ କିଛି ସମୟ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ ତ ଏଠି କ'ଣ କରିବେ, ଟିକ୍ ମାର୍କରେ କ୍ଲିକ୍ କରିଦେଇକି ଏଠି ଆପଣ ସେୟାର ଅପସନ୍ ଆସିବ ଭାରି। ତ ଦେଖନ୍ତୁ ଫ୍ରେଣ୍ଡ, ସେୟାର ଅପସନ୍ ଆସିଲା ଭାରି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ସିମ୍ପଲି ଏଠି ଆପଣ କ'ଣ କରନ୍ତୁ, ହ୍ୱାଟ୍ସଅପ୍ ଥ୍ରୋରେ କିମ୍ବା ଆପଣଙ୍କର ଯେଉଁ ଡ୍ରାଇଭ୍ ଥ୍ରୋରେ, ଏଠି ଆପଣ ମାନେ ଏଠି ଆପଣ ଯଦି ଡ୍ରାଇଭ୍ ଥ୍ରୋରେ କରିବା ପାଇଁ ଚାହୁଁଛନ୍ତି, ଏଠି କ'ଣ କରିବେ ନା, ଆପଣଙ୍କର ଜିମେଲ୍ ଦେଇକି ଏଠି ଆପଣ ତାକୁ ଆପଣଙ୍କର ଜିମେଲ୍କୁ ସେଇଠି ଦେଇକି ଏଠି ସେଭ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କ ଜିମେଲ୍କୁ ସେ ପଳାଇବ। ଯଦି ଆପଣ ଏଠି ହ୍ୱାଟ୍ସଅପ୍ ଥ୍ରୋରେ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ହ୍ୱାଟ୍ସଆପ୍ରେ ଦେଇଦେବେ। ହ୍ୱାଟ୍ସଆପ୍ରେ ଦେଇସାରିଲା ପରେ ଏଠି ଆପଣ ନମ୍ବର ଦେଇକି ଆପଣ ସେଣ୍ଡ କରିଦେବେ। ତ ସେଣ୍ଡ କରିଦେଲେ ଏଇଭଳି ଭାବରେ ଆପଣ କାହାର ବି କଲ୍ ଡିଟେଲ୍ସ କିମ୍ବା ନିଜର କଲ୍ ଡିଟେଲ୍ସ ଏଇଭଳି ଆପଣଙ୍କର ମୋବାଇଲରେ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ଟିପ୍ସ ଟ୍ରିକ୍ ଭିଡ଼ିଓ ମୁଁ ଏ ଚ୍ୟାନେଲରେ ଡେଲି ଅପଲୋଡ଼ କରିଥାଏ।